ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ହେବ ବିକାଶ। ମନ୍ଦିର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ମା ସମଲେଶ୍ୱରୀଙ୍କ ପୀଠର ବିକାଶ ନିହାତି ଆବଶ୍ୟକ ବୋଲି ଅନୁଭବ କରିଛନ୍ତି ମୁଖ୍ୟମନ୍ତ୍ରୀ। ମା ସମଲେଶ୍ୱରୀଙ୍କ ଦର୍ଶନ ପରେ ଏହି ପୀଠର ବିକାଶ ପାଇଁ ଯାହା ଦରକାର ରାଜ୍ୟ ସରକାର କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ସମ୍ବଲପୁର ସହରରେ ଖେଳିଯାଇଛି ଖୁସିର ଲହରୀ।
ମୁଁ ଏବେ ପୁରୀରେ ଲିଙ୍ଗରାଜ ଯାହା ଚାଲିଛି, ଗଭର୍ଣ୍ଣମେଣ୍ଟ ତ ଗୋଟେ ଡିସିଜନ୍ ମଧ୍ୟ ମୋଷ୍ଟ ବୋଲି ଦେଇଛନ୍ ଯେ ସବୁ ମନ୍ଦିର ଯେତେ ପ୍ରଖ୍ୟାତ ମନ୍ଦିର ଯେତେ ଅଛି ଓଡ଼ିଶାରେ, ସବୁ ମନ୍ଦିର ଗୁଡ଼ାକ ଆମେ ସେ ଢାଞ୍ଚାରେ କର୍ମା ବୋଲିକରି। ଯଦି ସମଲେଶ୍ୱରୀ ମନ୍ଦିର ବି କରାଯାଇପାରିବ, ତାହେଲେ ତ ୱେଲ୍ ଆଣ୍ଡ ଗୁଡ୍, ବହୁତ ସୁନ୍ଦର ହେବ, ବହୁତ ବଢ଼ିଆ ହେବ।
ଜନସାଧାରଣଙ୍କର ଇଷ୍ଟଦେବୀ, ପୁରା ସମଗ୍ର ଅଞ୍ଚଳର ଇଷ୍ଟଦେବୀ। ଆପଣ ଜାଣିଛନ୍ତି, ସମ୍ବଲପୁର ରାଜପରିବାର ହୁଅନ୍ତୁ, ଏପରିକି ରାୟଗଡ଼ ସାରଙ୍ଗଗଡ଼ ରାଜପରିବାରଙ୍କ ମଧ୍ୟ, ସେମାନଙ୍କର ମଧ୍ୟ ଇଷ୍ଟଦେବୀ ହେଉଛନ୍ତି ସମଲେଶ୍ୱରୀ। ତେଣୁ ଏ ଯେଉଁ ପୀଠ, ଏହାର ଉନ୍ନୟନ ବହୁତ ଆଗରୁ ଆବଶ୍ୟକ ଥିଲା।
ମା ସମଲେଶ୍ୱରୀ ମନ୍ଦିର 1556 ମସିହାରେ ରାଜା ବଳରାମ ଦେବ ନିର୍ମାଣ କରିଥିଲେ। ସେହି ସମୟରେ ମାଙ୍କ ସେବା ପାଇଁ 3 ଜଣ ପୂଜକ ପରିବାରଙ୍କୁ ରାଜା ଏଠାରେ ରଖାଇଥିଲେ। ସମୟ ବଦଳିବା ସାଙ୍ଗକୁ ଧୀରେ ଧୀରେ ପୂଜକଙ୍କ ପରିବାର ମଧ୍ୟ ବଢ଼ିବାରେ ଲାଗିଲା ଏବଂ ମନ୍ଦିରରେ ଅନେକ ସ୍ଥାନରେ ଏମାନେ ଘର କରି ରହିଛନ୍ତି। ମନ୍ଦିରର ବିକାଶ କାର୍ଯ୍ୟ ଆରମ୍ଭ ହେଲେ ଏମାନଙ୍କ ଘର ଦୋକାନ ମଧ୍ୟ ଭାଙ୍ଗିବାର ସମ୍ଭାବନା ଅଛି। ସ୍ଥାନୀୟ ଲୋକେ ମନ୍ଦିରର ବିକାଶ ନିଷ୍ପତ୍ତିକୁ ସ୍ୱାଗତ କରିଥିବା ବେଳେ ପ୍ରଥମେ ଥଇଥାନ କରାଯାଇ କାର୍ଯ୍ୟ ଆରମ୍ଭ ହେଲେ ଭଲ ହୁଅନ୍ତା ବୋଲି କହିଛନ୍ତି।
ତ ବହୁତ ଉନ୍ନୟନମୂଳକ କାମ ଅଛି ଏବଂ ବର୍ତ୍ତମାନ ମଧ୍ୟ ଆମ ଚାର୍ଟରେ ଗୁଡ଼ାଏ କାମ ଅଛି, ଯେଉଁଟାକୁ ଆମେ ବହୁତ ଶୀଘ୍ର ଟେକଅପ୍ କରିବା ପାଇଁ ରଖିଛୁ। କିନ୍ତୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ଦିରର ବିକାଶକୁ ଗୋଟେ ବହୁତ ବଡ଼ ଆକାରରେ କରିବାର ଯୋଜନା କରିଛନ୍ତି, ତାଙ୍କ ମନରେ ଏ କଥାଟି ପଶିଛି ଏବଂ ତାକୁ ଆମେ ସମସ୍ତେ ବର୍ତ୍ତମାନ ସମର୍ଥନ କରିବାର ସମୟ ଆସିଛି। ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି।